ସାମୁଦ୍ରିକ ବାତ୍ୟା ଦ୍ୱାରା ପ୍ରଭାବିତ ଆମ ଅଞ୍ଚଳ ଆନ୍ଧ୍ରପ୍ରଦେଶ କୁହନ୍ତୁ କି ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ, ଏସବୁ ଅଞ୍ଚଳରେ ପ୍ରତିବର୍ଷ ବର୍ଷର ବିଭିନ୍ନ ସମୟରେ ଆସେ ସାମୁଦ୍ରିକ ବାତ୍ୟା। ତେଣୁ ଏହା ସହ ଅଭ୍ୟସ୍ତ ଆମେମାନେ। ତେବେ କ'ଣ ବାତ୍ୟା, ଏହା କିପରି ସୃଷ୍ଟି ହୁଏ, କାହିଁକି ସୃଷ୍ଟି ହୁଏ, ଏହା କିଭଳି ଆଗକୁ ବଢ଼େ, ଆସନ୍ତୁ ବୁଝିବା।
କେଉଁଠୁ ଆସେ ବାତ୍ୟା? କିଭଳି ପାଲଟେ ଏତେ ଭୟଙ୍କର? ବର୍ଷର ନିର୍ଦ୍ଦିଷ୍ଟ ସମୟରେ କାହିଁକି? ଏଥିପାଇଁ କିଏ ଦାୟୀ? କିଭଳି ସୃଷ୍ଟି ହୁଏ ବାତ୍ୟା? ଗୋଟିଏ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ତିନିଟି ମୁଖ୍ୟ ପର୍ଯ୍ୟାୟ ଥାଏ। ପ୍ରାରମ୍ଭିକ ପର୍ଯ୍ୟାୟ ବା ଉତ୍ପତ୍ତି ସ୍ଥଳ, ପରିପକ୍ୱ ହେବା ପର୍ଯ୍ୟାୟ ଏବଂ ଦୁର୍ବଳ ହେବା ପର୍ଯ୍ୟାୟ। ଏସବୁ ଏକ ନିରନ୍ତର ପ୍ରକ୍ରିୟା। ବାତ୍ୟା କେବେ ମରେ ନାହିଁ। ଗୋଟିଏ ବାତ୍ୟାର ଜୀବନକାଳ ଭିତରେ ଏହିସବୁ ପର୍ଯ୍ୟାୟ ଏକାଧିକ ଥର ବି ଆସିପାରେ। ଏହି ସମୟ ଭିତରେ ବାତ୍ୟା କେତେବେଳେ ସବଳ ତ ପୁଣି କେତେବେଳେ ଦୁର୍ବଳ ହୁଏ। ଏହା ସ୍ଥଳଭାଗକୁ ଆସି ଦୁର୍ବଳ ହୁଏ, ପୁଣି ସମୁଦ୍ରକୁ ଫେରିଯାଇ ସବଳ ବି ହୋଇପାରେ। କୌଣସି ବାତ୍ୟା ସୃଷ୍ଟି ହେବା ଲାଗି ଲୋଡ଼ା ସୁଦୀର୍ଘ, ସ୍ଥିର ଓ ଉତ୍ତପ୍ତ ସାମୁଦ୍ରିକ ଜଳରାଶି। ଆଉ ଦୀର୍ଘ ସମୟ ପାଇଁ ଜଳଭାଗର ଉପର ସ୍ତରରେ 26.5 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା। ଏଥିଯୋଗୁଁ ସମୁଦ୍ର ଉପରେ ଥିବା ବାୟୁ ଗରମ ହୋଇ ଉପରକୁ ଉଠିଯାଏ। ତଳ ସ୍ତରରେ ସୃଷ୍ଟି ହୁଏ ବିଶାଳ ଶୂନ୍ୟସ୍ଥାନ। ତାର ଆଖପାଖ ଅଞ୍ଚଳରୁ ତଳ ସ୍ତରରେ ଥିବା ଥଣ୍ଡା ବାୟୁ ଅଧିକ ବେଗରେ ଏହି ଅଞ୍ଚଳକୁ ଆସେ। ଏହି ବାୟୁ ବି ପୁଣି ଗରମ ହୁଏ ଆଉ ଉପରକୁ ଉଠେ। ଉପରକୁ ଉଠୁଥିବା ବାୟୁ ସାଥିରେ ଅନେକ ଜଳୀୟ ବାଷ୍ପ ନେଇଯାଏ। ଉପରେ ପହଞ୍ଚିବା ପରେ ଏହା ଥଣ୍ଡା ହୁଏ। ଫଳରେ ସୃଷ୍ଟି ହୁଏ ବିଶାଳ ବିଶାଳ ବାଦଲ ଖଣ୍ଡ। ବେଳେବେଳେ ଏହା 10 କିଲୋମିଟରରୁ ଅଧିକ ଦୀର୍ଘ ହୋଇଥାଏ। ଅଧିକ ଗରମ ବାୟୁ ଏଥିରେ ମିଶି ମିଶି ଚାଲେ। ତେଣୁ ବାଦଲର ଘନତ୍ୱ ଓ ପରିସୀମା ବଢ଼ି ବଢ଼ି ଚାଲେ। ଏସବୁ ବାଷ୍ପ ଘନୀଭୂତ ହେବା ଫଳରେ ଏହାର ଶକ୍ତି ବଢ଼ି ବଢ଼ି ଚାଲେ। ଏହା ତଳକୁ ଆସେ, ଫଳରେ ସମୁଦାୟ ପ୍ରକ୍ରିୟା ଏକ ଚକ୍ରର ରୂପ ନିଏ। ଏହି ଚକ୍ରକୁ ଅଧିକ ବେଗ ଦିଏ ପୃଥିବୀର ଘୂର୍ଣ୍ଣନ ଜନିତ ବେଗ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିକଡ଼େ ଜୋରରେ ଘୂରିବାକୁ ଆରମ୍ଭ କରେ ଏହି ଗରମ ବାଦଲ ଖଣ୍ଡ। ଏହାର ପରିସୀମା 12ରୁ 15 କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଏ। ଧୀରେ ଧୀରେ କେନ୍ଦ୍ରର ଅଞ୍ଚଳରେ ଚାପ କମୁଥିବାରୁ ଏହା ବଢ଼ି ବଢ଼ି ଚାଲେ। ସୃଷ୍ଟି ହୁଏ ବାତ୍ୟାର ଆଇ ବା ଆଖି। ଆଇ ଭିତରେ ବାୟୁ ଉପରକୁ ଉଠେ, ପୁଣି ଥଣ୍ଡା ହୁଏ। ବାତ୍ୟାର ଆଇ ବା କେନ୍ଦ୍ରରେ ଚାପ ସବୁଠୁ କମ୍ ଥାଏ ଏବଂ ଧୀରେ ଧୀରେ ଏହା ବାହାର ଆଡ଼କୁ ବଢ଼ି ବଢ଼ି ଚାଲେ। ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ଡାହାଣକୁ ଓ ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ବାମକୁ ଘୂରିଥାଏ ଏହି ବାୟୁଚକ୍ର। ଥରେ ସୃଷ୍ଟି ହେଲା ପରେ ତାପମାତ୍ରା ଓ ଚାପର ତାରତମ୍ୟ ଯୋଗୁଁ ଭୂଭାଗ ଆଡ଼କୁ ଗତି କରେ ବାତ୍ୟା। ସେଠାରେ ବିଭିନ୍ନ ବାଧା ଯୋଗୁଁ ପବନର ବେଗ କମିଯାଏ, ଥଣ୍ଡା ହେବା ପରେ ବର୍ଷିଯାଏ ବାଦଲ, ଆଉ ବାତ୍ୟା ଦୁର୍ବଳ ହୁଏ। ପୁଣି ଏହା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରକୁ ଫେରେ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଏକ ନିର୍ଦ୍ଦିଷ୍ଟ ପଥରେ ଘୂରି ବୁଲେ ଆଉ ପୁନର୍ବାର ସମୁଦ୍ରରୁ ଶକ୍ତି ସଂଗ୍ରହ କରି ଏହା ଶକ୍ତିଶାଳୀ ହୁଏ। ଏହିପରି ନିରନ୍ତର ଚାଲେ ବାତ୍ୟା। Bureau report, news 18 Odia.